ଜୟ ଜଗନ୍ନାଥ। ଏ ପୃଥିବୀ ବୁଦ୍ଧି ଚାଳିତ ପୃଥିବୀ, ସେଠି ବୁଦ୍ଧିର ବାଟ ଦେଖେଇବା ପାଇଁ ଜଣେ ଉଜ୍ଜଳ ଜ୍ୟୋତିଷ୍କ, ଯାହାର ଦେହରେ ଅଦେହରେ ଉଭୟର ସ୍ଥିତି ହେଉଛି ଗୋଟେ ନିର୍ଦ୍ଦିଷ୍ଟ, ସେଇ ବୁଦ୍ଧିଆ ବାବାଙ୍କୁ ପ୍ରଣାମ କରୁଛି। ତାଙ୍କର ଜୀବନ ହିଁ ତାଙ୍କର ବାଣୀ। କହିଥିବା କଥା ସବୁ ପାଣିର ଗାର ନୁହେଁ, ବାଲିରେ ଗାର ନୁହେଁ, ପଥରର ଗାର, ଲିଭି ପାରିବ ନାହିଁ। ବୁଦ୍ଧିଆ ବାଣୀକୁ ଗୋଟେ ସୁନ୍ଦର ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, ଆପଣମାନଙ୍କୁ ଗୋଟେ ଐଶ୍ୱରୀୟ ଅଗଣାରେ ଉପସ୍ଥିତ କରାଇବା ପାଇଁ ମନରେ ମନରେ ଆମର ଏ ପରିକଳ୍ପନା ବୁଦ୍ଧିଆ ବାଣୀ। ଛୋଟିଆ କଥା, ମଣିଷ ମନ ହେଉଛି ତାର ସବୁକିଛି, ତା ମାଂସପେଶୀର ଶକ୍ତି, ଧନର ଶକ୍ତି, ଆସନର ଶକ୍ତି, ଏସବୁ କେତେବେଳେ କେତେବେଳେ ବହୁତ କମ୍ ଲାଗେ, ଜୀବନର ସବୁକିଛିକୁ ତିରୋଟ କରିଦିଏ, ତୁଚ୍ଛ କରିଦିଏ। ହେଲେ ବୁଦ୍ଧି ବଳରେ ଅସମ୍ଭବ ସମ୍ଭବ ହେଇପାରେ। ଯେଉଁଠି ବୁଦ୍ଧି ସେଇଠି ସିଦ୍ଧି। ଦେଖିବେ ବୁଦ୍ଧିଆ ବାଣୀ ଆଉ ଅନୁଭବ କରିବେ ଆମେ କେମିତି ଆପଣମାନଙ୍କୁ ଗୋଟେ ଐଶ୍ୱରୀୟ ସ୍ତରର ଉତ୍ଥାନ ଆଡ଼କୁ ନେଇଯାଉଛୁ, ପାହାଚ ଉପରକୁ ଉପରକୁ।